ଆଜ୍ଞା, ଆପଣଙ୍କ ନାମ କ'ଣ?
ମୁଁ ତ ଆଜ୍ଞା ଚକାପାଦର ଜଣେ ବାସିନ୍ଦା, ଆଉ ମୋ ନାଁ ହେଉଛି ରଞ୍ଜିତ। ଆଉ ଆଜି ଆମର ଗୋଟେ ସାମ୍ବାଦିକ ଭାଇ ଆମକୁ ଭେଟିଥିଲେ, ତ ବହୁତ ଖୁସି ଲାଗିଲା। ଆମ ରାସ୍ତା ବିଷୟରେ ପଚାରିଲେ। ଆଜ୍ଞା, ରାସ୍ତା ବିଷୟରେ କହିବାଟା ବହୁତ ନିନ୍ଦନୀୟ କଥା କି ଦୁଃଖର କଥା ଆଜ୍ଞା। ଯେମିତି ଆମର ଗୋଡ଼ ହାତ ଭାଙ୍ଗିଗଲା ଭଳିଆ ହେଇଛି ଯେଉଁ ରାସ୍ତା କି ଆମର ଏଇଟା ମୁଖ୍ୟ ରାସ୍ତା, ଯେଉଁଟାକି ଟିକାବାଲିରୁ ବଦଲା ପର୍ଯ୍ୟନ୍ତ ଆଜ୍ଞା ଗୋଟେ ମୁଖ୍ୟ ରାସ୍ତା, ଭୁବନେଶ୍ୱରକୁ ଆଜ୍ଞା ପାଖ ଏଇଟା, ଯେଉଁଟାକି ମୁଖ୍ୟ ରାସ୍ତା। ଆଜି ପର୍ଯ୍ୟନ୍ତ ଆମେ ମନ୍ତ୍ରୀ ମହଲଠୁ ଧରିକି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣା କରିଥିଲୁ। ୟା ପୂର୍ବରୁ ବହୁତ ଥର ଷ୍ଟ୍ରାଇକ୍ ବି ହେଇଥିଲା, ଯେଉଁଟାକି ଆମର ଚକାପାଦ ଟୁ ବ୍ରାହ୍ମଣପାଦ ଗୋଟେ ମୁଖ୍ୟ ମେଡ଼ିକାଲ ଅଛି, ସେଇଠିକି ନେଇଯିବା ପାଇଁ ଗୋଟେ ପେସେଣ୍ଟ ବହୁତ କଦର୍ଯ୍ୟ ହେଉଛି। ୟା ପରେ ବି କିଛି ହେଇଥିଲା। ବର୍ତ୍ତମାନ ଆମେ ଜରାଜୀର୍ଣ୍ଣ ଅବସ୍ଥା, ଏ ରାସ୍ତାରେ ଯିବା ପାଇଁ ବହୁତ କଷ୍ଟକର, ଧୂଳି ଧୂସର ହେଇଯାଉଛି, ଲୋକମାନେ ବହୁତ ଆକ୍ସିଡେଣ୍ଟର ମଧ୍ୟ ସମ୍ମୁଖୀନ ହେଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଆଉ କୌଣସି ସରକାର ମଧ୍ୟ
ମର୍ଣ୍ଣିଂ ୱାକ୍ରେ ଗଲାବେଳେ
ମର୍ଣ୍ଣିଂ ୱାର୍କ ଗଲାବେଳେ ମଧ୍ୟ ଧୂଳି ଧୂସର ହେବାକୁ ପଡ଼ୁଛି, ଆଉ ଗୁଡ଼ି ଗୁଡ଼ାକ ମଧ୍ୟ ଲୋକ ଉପରେ ଛିଟକୁଛି। ସେଇଟା କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ କିମ୍ବା ନହେଲେ ଆମର ମନ୍ତ୍ରୀ ମହଲରୁ ଆଖିକି ଗୋଚର ହେଇଛି କି ନାହିଁ ଆମେ ତ ଜାଣିନୁ ଆଜ୍ଞା। ବହୁତ ଥର ଆମେ ଆବେଦନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କିଛି ହେଇପାରିନାହିଁ। ସେଥିପାଇଁ ଆମେ ଗୋଟେ ସାମ୍ବାଦିକ ଭାଇକି ଭେଟିଲୁ, ୟା ବିଷୟରେ କହିବୁ ବୋଲି ଆମେ ଆଜି ଛିଡ଼ା ହେଇଛୁ। ତ ମୁଁ ନିବେଦନ କରୁଛି, ମୋର ସରକାରଙ୍କୁ ନିବେଦନ କରୁଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ନିବେଦନ କରୁଛି, ଏ ରାସ୍ତା କେମିତି ସୁରକ୍ଷିତ ଭାବରେ ହେଇପାରିବ ଆଉ ଆମର ସମସ୍ତ ଯାତ୍ରୀ ଭାଇ ଯାତ୍ରୀମାନେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ ବୋଲି ମୁଁ ସରକାର ନିବେଦନ କରୁଛି।
ଆଜ୍ଞା, ଏଇ ରାସ୍ତାରେ କେତେ ଜଣ, କେତେ ଏରିଆ ଲୋକ ନିର୍ଭର କରନ୍ତି?
ପ୍ରାୟ ଆମର 5ଟା 6ଟା ପଞ୍ଚାୟତ ଏରିଆବାସୀ, 5 6ଟା ପଞ୍ଚାୟତର ଲୋକମାନେ ୟା ରାସ୍ତା ଉପରେ ନିର୍ଭର କରନ୍ତି।
ଆପଣ ପାଖରେ କ'ଣ ହସ୍ପିଟାଲ ଅଛି?
ହସ୍ପିଟାଲ ଅଛି ଆଜ୍ଞା, ହସ୍ପିଟାଲ ଅଛି, କିନ୍ତୁ ବ୍ରାହ୍ମଣପାଦ ହସ୍ପିଟାଲ ଅଛି। କିନ୍ତୁ ଏଇଠୁ ଯେଉଁ ଆମର ଚକାପାଦରୁ ବ୍ରାହ୍ମଣପାଦ ମଧ୍ୟ ବହୁତ କଦର୍ଯ୍ୟ କିମ୍ବା ବଦଲା ପର୍ଯ୍ୟନ୍ତ ବହୁତ କଦର୍ଯ୍ୟ ହେଇଛି, ଯେଉଁଟାକି ରାସ୍ତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନାହିଁ। ସେଥିପାଇଁ ଆମେ ଦୁଃଖିତ ଆଜ୍ଞା।
ଆଚ୍ଛା, ଏ ଉପରେ ସରକାର କ'ଣ ଆଲୋଚନାକୁ ନେଇଛନ୍ତି କି?
ଆଲୋଚନାକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ ତ ବହୁତ ଥର ଷ୍ଟ୍ରାଇକ୍ କରିଛୁ, ଜାଣିନୁ, ଦେଖିନାହିଁ।
ସେଭଳି କିଛି ପରିବର୍ତ୍ତନ ଦେଖିନାହୁଁ।
ଦେଖିନୁ ଆଉ କ'ଣ ଆମେ
ରାସ୍ତାଟା ଯେମିତି ସେମିତି ଥିଲା ଭଳିଆ, ଆହୁରି ଦୁର୍ଗତି ଆଡ଼ରେ ଥିଲା ଭଳିଆ ମୁଁ ସ୍ଥାନୀୟ କସ୍ତୁରବା ବିଦ୍ୟାଳୟର କର୍ମଚାରୀ।
ଗତି କରୁଛି ସିନା ରାସ୍ତାଟା, ଆଉ କୌଣସି ଭାଇ କି କୌଣସି ସରକାର ଆମକୁ ସହଯୋଗ କରୁନାହାନ୍ତି।
ସକାଳେ ସନ୍ଧ୍ୟାରେ ମୁଁ 7 କିଲୋମିଟର ବାଟ ଯା ଆସ କରେ ଆଜ୍ଞା। ଆଉ ଏଠି ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ, ତହସିଲ ଅଫିସ, ସ୍ପୋର୍ଟସ ଅଫିସ ସବୁ ଅଛି। ଏପଟର ସମସ୍ତ ଅଞ୍ଚଳବାସୀ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ରାସ୍ତାର ଅବସ୍ଥାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି ଯେ ଆମର ଶାସନ ବ୍ୟବସ୍ଥା ବ୍ରିଟିଶ ଅମଳରେ ରହିଛି। ଆଉ ଜଣେ ଲୋକ ବାହାରୁ ଆସିଥିଲେ ବୋଲବମ୍ ବେଳେ, ସେ କହିଲେ ଆମର ଏ ଅଞ୍ଚଳରେ ନେତା ମନ୍ତ୍ରୀ ଅଛନ୍ତି କି ନାହିଁ ନା କ'ଣ କରୁଛନ୍ତି, ଏ ଅଞ୍ଚଳରେ ବୋଧେ ମଣିଷ ବାସ କରୁନାହାନ୍ତି, ତେଣୁକରି ରାସ୍ତା ଏଭଳିଆ ଅବସ୍ଥାରେ ପଡ଼ି ରହିଛି ବୋଲି ସେ କହିଲେ। ମୁଁ ତାକୁ ନୀରବରେ ଶୁଣିବାକୁ ବାଧ୍ୟ ହେଲି।
ଆମର ମୁଖ୍ୟ ହେଉଛି ଆଜ୍ଞା ଦର୍ଶନ ସ୍ଥାନ, ଯେଉଁଟାକି ଆମର ବିରୁପାକ୍ଷ ପ୍ରସିଦ୍ଧ, ଯେଉଁଟା ବିରୁପାକ୍ଷ ମନ୍ଦିର। ଆମର ତିନୋଟି ଠାକୁର ଅଛନ୍ତି ଆଜ୍ଞା, ବିରୁପାକ୍ଷ, ଆନନ୍ଦେଶ୍ୱର, ଯୋଗେଶ୍ୱର, ଯେଉଁଟାକି ଆମର ଏଇଠି ଅଛନ୍ତି, ଯେଉଁଟାକି ଆମ ପାଇଁ ପ୍ରସିଦ୍ଧ ଅଟେ। ସେଥିପାଇଁ ଆମେ ଯେଉଁଟାକି ରାସ୍ତାକୁ ଆମ ସମ୍ପୂର୍ଣ୍ଣ ଭାବରେ ତିଆରି କରିଗଲେ, ଯେଉଁଟାକି ଆମର ଚକାପାଦଠୁ ବଦଲାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଯେଉଁ ARSR ହଉ କିମ୍ବା RKD ହଉ, ଯଦି ଏ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ କଲେ ଆମର ଯାତାୟାତ, ମନ୍ଦିର ଦର୍ଶନ ଆଉ ଗୋଟେ ତୀର୍ଥ ସ୍ଥାନ ଆଜ୍ଞା ଏଇଟା।
ବର୍ତ୍ତମାନ ଏଇଟା କାହା ଅଣ୍ଡରରେ ଅଛି, RD ନା PWD?
ଏଇଟା ବୋଧେ ମୁଁ ତ ଏତେ କିଛି ଅଭିଜ୍ଞତା ନାହିଁ, ମୁଁ ଭାବୁଛି RD ଅଣ୍ଡରରେ ଅଛି ଏଇଟା। ଆଉ RD ମହୋଦୟ ମଧ୍ୟ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆଉ ସେଇଟା ସେ RD ସାର୍ଙ୍କୁ ଟିକେ ବହୁତ ଥର ବି କହିଛନ୍ତି, ଆମର ବାସିନ୍ଦା ଲୋକ ବି କହିଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ବହୁତ ମାନେ ଏଇଠି ମୁଁ 2 ଦିନ ତଳେ ଦେଖିଛି ଜଣେ ଲେଡ଼ିସ୍ଟେ ଧରିକି ଯାଉଥିଲା ସ୍କୁଟରରେ, ସେ ପଡ଼ିଗଲା ଏଇଠି ତାଙ୍କର ସ୍କୁଟିରେ, ତାଙ୍କର ବି ଆଘାତ ହେଇଥିଲା, ସେମାନେ ମେଡ଼ିକାଲ ନେଇଥିଲୁ। ଆଉ ତାଙ୍କର କିଛି ଭଲ ଅଛି, କିଛି କିଛି ହେଇନି, ଆଣ୍ଠୁକୁ ସବୁ ଛିଡ଼ି ଯାଇଥିଲା। ଏଇ ରାସ୍ତାରେ ଆଜ୍ଞା ଯିବା ପାଇଁ ବହୁତ କଷ୍ଟ ହେଉଛି, ତେଣୁକରି ୟାର ସୁବିଚାର କରି
ଏଥି ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଆମର ଲୋକପ୍ରିୟ ସରକାର ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବାବୁ ଏଥିପ୍ରତି ଟିକେ ସଦୟ ଦୃଷ୍ଟି ଦେବେ
ଧ୍ୟାନ ଦେବେ।
ଆମେ ଚିରକୃତ
ଖୁବ୍ ଶୀଘ୍ର, ନଚେତ ଆଗାମୀ ଦିନରେ ଆମେ ଯୁବଗୋଷ୍ଠୀ ଏଥିପାଇଁ କୌଣସି ଆନ୍ଦୋଳନର ଆଶ୍ରୟ ନେବାକୁ ପ୍ରସ୍ତୁତ ହେବୁ।
ନମସ୍କାର ଆଜ୍ଞା, ଟିକେ ଟିକେ ଆମ ପାଇଁ ନମସ୍କାର ଆଜ୍ଞା।